Plus 2 second year political science unit 4 long question ରହିଛି, ମିଳିତ ଜାତିସଂଘର ଆଭିମୁଖ୍ୟ ଓ ମୌଳିକ ନୀତିମାନ ଆଲୋଚନା କର। ଉତ୍ତର: ପ୍ରଥମ ବିଶ୍ୱଯୁଦ୍ଧର ଭୟାବହତାକୁ ଅନୁଭବ କରି ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ 1920 ମସିହାରେ ଗଠିତ ହୋଇଥିଲା ଜାତିସଂଘ। ମାତ୍ର ଶାନ୍ତି ପାଇଁ ଏପରି ଏକ ଅନୁଷ୍ଠାନ ଗଠିତ ହେବା ସତ୍ତ୍ୱେ 1939 ମସିହାରେ ସଂଘଟିତ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏହି ଯୁଦ୍ଧ ରାକ୍ଷସ ପରି ମନୁଷ୍ୟର ଧନ, ଜୀବନ, ସଭ୍ୟତା ଓ ସବୁକିଛି ଧ୍ୱଂସ କରିଥିଲା। ପୁନର୍ବାର ଶାନ୍ତିର ଆବଶ୍ୟକତା ଅନୁଭବ ହେଲା। ପୃଥିବୀରେ ଶାନ୍ତି ଓ ନିରାପତ୍ତା ରକ୍ଷା କରିବା ପାଇଁ 1945 ମସିହା ଅକ୍ଟୋବର 24 ତାରିଖରେ ଗଠିତ ହେଲା ମିଳିତ ଜାତିସଂଘ। ମିଳିତ ଜାତିସଂଘର ଲକ୍ଷ୍ୟ। ପୂର୍ବ ଜାତିସଂଘର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଯାହା ଥିଲା, ମିଳିତ ଜାତିସଂଘର ଲକ୍ଷ୍ୟ ଉଦ୍ଦେଶ୍ୟ ପ୍ରାୟତଃ ସମାନ ଥିଲା। ମିଳିତ ଜାତିସଂଘର ପ୍ରସ୍ତାବନା ଅନୁସାରେ ଏହା ଲକ୍ଷ୍ୟ ହେଲା: କ ରହିଛି ଯୁଦ୍ଧଜନିତ କଷ୍ଟରୁ ଆଗାମୀ ବଂଶଧରମାନଙ୍କୁ ରକ୍ଷା କରିବା। ଖ ମୌଳିକ ମାନବିକ ଅଧିକାର, କାର୍ଯ୍ୟ ଏବଂ ମାନବିକ ମର୍ଯ୍ୟାଦା ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କରିବା ଏବଂ ପୁରୁଷ, ନାରୀ, କ୍ଷୁଦ୍ର ଓ ବୃହତ ଜାତିମାନଙ୍କ ସମାନ ଅଧିକାର ବଜାୟ ରଖିବା। ଗ ରହିଛି ନ୍ୟାୟ ଓ ଆନ୍ତର୍ଜାତିକ ଆଇନ ଅନୁଯାୟୀ ଆନ୍ତର୍ଜାତିକ ବିବାଦ ଓ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ କରିବା। ଘ ଅଧିକତର ସ୍ୱାଧୀନତା ମଧ୍ୟରେ ସାମାଜିକ ବିକାଶ ଏବଂ ଜୀବନର ମାନ ଉନ୍ନତ କରିବା। ମିଳିତ ଜାତିସଂଘର ଉଦ୍ଦେଶ୍ୟ ସମୂହ। ମିଳିତ ଜାତିସଂଘର ସନନ୍ଦର ପ୍ରଥମ ଧାରାରେ ଏହା ଚାରୋଟି ମୁଖ୍ୟ ଉଦ୍ଦେଶ୍ୟ ବର୍ଣ୍ଣିତ। ସେଗୁଡ଼ିକ ହେଲା ଆନ୍ତର୍ଜାତିକ ଶାନ୍ତି ଓ ନିରାପତ୍ତା ରକ୍ଷା କରିବା, ରାଷ୍ଟ୍ରମାନଙ୍କ ମଧ୍ୟରେ ବନ୍ଧୁତ୍ୱ ଭାବର ବିକାଶ କରିବା, ଆନ୍ତର୍ଜାତିକ କ୍ଷେତ୍ରରେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଓ ମାନବିକ ସମସ୍ୟାର ସମାଧାନ କରିବା। ଜାତିସଂଘର ସାଧାରଣ ଲକ୍ଷ୍ୟ ସାଧନ ପାଇଁ ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ବୁଝାମଣାର ସମ୍ପର୍କ ସ୍ଥାପନ କରିବା। ମିଳିତ ଜାତିସଂଘର ମୌଳିକ ନୀତିମାନ ହେଲା ସମସ୍ତ ସଦସ୍ୟ ରାଷ୍ଟ୍ରର ସାର୍ବଭୌମତ୍ୱ ସମତା ଉପରେ ମିଳିତ ଜାତିସଂଘ ପ୍ରତିଷ୍ଠିତ। ଖ ରହିଛି ଜାତିସଂଘର ସନନ୍ଦ ପ୍ରତି ସଦସ୍ୟ ରାଷ୍ଟ୍ରମାନଙ୍କର ପ୍ରତିବଦ୍ଧତା ଜ୍ଞାପନ। ଗ ରହିଛି ସଦସ୍ୟ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ପ୍ରତି ବିପଦ ସୃଷ୍ଟି ନ କରିବା। ଘ ରହିଛି କୌଣସି ରାଷ୍ଟ୍ରର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା। ରହିଛି ଅଣସଦସ୍ୟ ରାଷ୍ଟ୍ରମାନେ ସନନ୍ଦର ଧାରା ଅନୁସାରେ ଆନ୍ତର୍ଜାତିକ ଶାନ୍ତି ପ୍ରତି ଉଦ୍ବୋଧନ ହେବା ପାଇଁ ଦୃଷ୍ଟି ଦେବା।